ହରେ କୃଷ୍ଣ। ନମସ୍କାର ବନ୍ଧୁଗଣ। ଭଗବତ ଗୀତାର ଜ୍ଞାନ ଉପରେ ଅସଂଖ୍ୟ ଲୋକ କାମ କରିଛନ୍ତି ଆଉ ଆପଣମାନେ ବି କେତେଥର ଏହାକୁ ଶୁଣି ବି ଥିବେ। ହେଲେ ମୁଁ ପୂଜାର୍ଚ୍ଚନା ଏବେ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି ଭଗବତ ଗୀତାର ଆଉ ଏକ ବ୍ୟାଖ୍ୟା। ଏହି ଗୀତାର ବିଶେଷତାଟା କ'ଣ? ଗୀତାରେ ଯଦି କିଛି ବିଶେଷ ଅଛି, ତାହା ହେଲା ଶ୍ରୀକୃଷ୍ଣ। ବାକି ଆମେ ସବୁ ନିମିତ୍ତ। ହେଲେ ମୋର ଏହି ପ୍ରୟାସଟି ଏଥିପାଇଁ କି ଏହି ଗ୍ରନ୍ଥ ଆମକୁ ଉଚିତ ରାସ୍ତା ଦେଖାଏ। ଅତି ସହଜରେ ଗୀତାକୁ ଆମେ ବୁଝିବା ଆଉ ଆମ ଜୀବନ ଯାତ୍ରାରେ ଏହାକୁ ପ୍ରୟୋଗ ମଧ୍ୟ କରିବା। ଭଗବତ ଗୀତା ହେଉଛି ଏକ ଉତ୍ତର। ଗୀତା ହେଉଛି ଏକ ଗ୍ରନ୍ଥ ଯେଉଁଥିରେ ଆମେ ଆମ ଜୀବନର ଥିବା ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ରହିଛି। ଜୀବନ ସହିତ ଜଡ଼ିତ ଏମିତି କୌଣସି ପ୍ରଶ୍ନର ଉତ୍ତର ନାହିଁ ଯେଉଁଟା ଶ୍ରୀକୃଷ୍ଣ ଭଗବତ ଗୀତାରେ ଦେଇନଥିବେ। ଜୀବନର ଯେତେ ବଡ଼ କନଫ୍ୟୁଜନ, ଚିନ୍ତା, ଷ୍ଟ୍ରେସ୍ ରହିଛି, ତାର ଉତ୍ତର ଏକମାତ୍ର ଭଗବତ ଗୀତା। ଭଗବତ ଗୀତାରେ 18ଟି ଅଧ୍ୟାୟ ଅଛି ଆଉ ସେଇ 18ଟି ଅଧ୍ୟାୟରେ ବେଦ ଆଉ ଉପନିଷଦର ସାର ବି ରହିଛି। ବେଦ ଆଉ ଉପନିଷଦ ଶୁଣିକି ଡରନ୍ତୁ ନାହିଁ କି ଭାବନ୍ତୁ ନାହିଁ କି ଏହା ଆମ ବୁଝିବା ଶକ୍ତିର ବାହାରେ। ବରଂ ପ୍ରତ୍ୟେକଟି ଅଧ୍ୟାୟରେ ଆପଣ ନିଜକୁ ସେହି ଅର୍ଜୁନ ଭାବି ନିଅନ୍ତୁ, କାହିଁକି ନା ଅର୍ଜୁନଙ୍କର ପ୍ରତ୍ୟେକଟି କନଫ୍ୟୁଜନ, ତାଙ୍କର ପ୍ରତ୍ୟେକଟି ଡର, ସମସ୍ୟା ଦେଖିବାକୁ ଗଲେ ଏସବୁ ଆମର ହିଁ ସମସ୍ୟା ଆଉ ସବୁ ସମସ୍ୟାର ସମାଧାନ କହିଛନ୍ତି ଶ୍ରୀକୃଷ୍ଣ। କୃଷ୍ଣଙ୍କୁ ଖାଲି ଅର୍ଜୁନଙ୍କ ସାରଥୀ ବୋଲି ଭାବିବେନି, ତାଙ୍କୁ ନିଜ ଜୀବନର ସାରଥୀ ବୋଲି ଭାବି ନିଅନ୍ତୁ। ତାଙ୍କ କହିବା ଅନୁସାରେ ଯଦି ମୁଁ ଆଉ ଆପଣମାନେ ଚାଲିବା, ତ ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, ସବୁ ସମସ୍ୟାକୁ ଆମେ ଅତି ସହଜରେ ପାର କରିଯିବା। ଏଠି ଆମେ ଜୀବନର ପ୍ରାକ୍ଟିକାଲ ସମସ୍ୟା ଓ ପ୍ରୋବ୍ଲେମ୍ସକୁ ବୁଝିବା ଆଉ ତାହାର ସତ୍ୟତାକୁ ଜାଣିବା। ଭଗବତ ଗୀତା ଆମକୁ ଜୀବନ ଜୀଇଁବାର ରାସ୍ତା ଦେଖେଇଥାଏ। Bhagavad Gita teaches us how to live our life. Bhagavad Gita ଆପଣଙ୍କ ଆତ୍ମସନ୍ଦେହକୁ ଦୂର କରିଥାଏ। Bhagavad Gita clarify your self doubt. ଯଦି ଆପଣ ଭଗବତ ଗୀତାକୁ ନିୟମିତ ପଢ଼ୁଛନ୍ତି, ତେବେ ଆପଣଙ୍କୁ କୌଣସି ପରିସ୍ଥିତିରେ କିଛି ବି ବାଧା କିମ୍ବା ଅସୁବିଧା ହେବ ନାହିଁ, କାହିଁକି ନା ଭଗବତ ଗୀତାରେ ସମସ୍ତ ସମସ୍ୟାର ସମାଧାନ ଅଛି। ଗୀତା ପଢ଼ିଲେ ମନକୁ ଶାନ୍ତି ମିଳିଥାଏ। ଆପଣମାନେ ବହୁତ ଗୁଡ଼ିଏ ମୋଟିଭେସନାଲ ବୁକ୍ସ ବା ପ୍ରେରଣାଦାୟକ ବହି ସବୁ ପଢ଼ିଥିବେ ଜୀବନରେ ଖୁସି ଆଉ ସଫଳତା ପାଇବା ପାଇଁ। କିନ୍ତୁ ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଏଇ ବ୍ରହ୍ମାଣ୍ଡରେ ଯଦି ସର୍ବଶ୍ରେଷ୍ଠ ପ୍ରେରଣାଦାୟକ ବକ୍ତା ଅଛନ୍ତି, ତେବେ ସେ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ କିମ୍ବା ଶ୍ରୀକୃଷ୍ଣ। ଆଉ ସର୍ବଶ୍ରେଷ୍ଠ ପ୍ରେରଣାଦାୟକ ବହି ଅଛି ଯଦି, ସେ ହେଲା ଶ୍ରୀମଦ୍ ଭଗବତ ଗୀତା। ଆମର ଏଇ ଭଗବତ ଗୀତା ଶୁଣିଲା ପରେ ଆଉ କିଛି ବି ପ୍ରେରଣାଦାୟକ ବହିର ଦରକାର ବା ଆବଶ୍ୟକ ପଡ଼ିବ ନାହିଁ। ଜୀବନରେ କେମିତି ଶାନ୍ତିରେ, ଖୁସିରେ, ସଫଳତାରେ ରହିବେ, ତାହା ଭଗବତ ଗୀତାରେ ରହିଛି। ତା ଛଡ଼ା ଭଗବତ ଗୀତାରେ ଜୀବନରେ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ରହିଛି। ଯେମିତିକି ଯେତେବେଳେ ଆମକୁ ଏକ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବାକୁ ପଡ଼େ, ଆମେ କାହିଁକି ଦ୍ୱନ୍ଦ୍ୱରେ ପଡ଼ିଯାଉ? ଯେତେବେଳେ ଆମ ମନ ଭୟ, ଚିନ୍ତା ଏବଂ ନେଗେଟିଭ ଚିନ୍ତାଧାରାରେ ପରିପୂର୍ଣ୍ଣ ଥାଏ, ଆମେ ଏହାକୁ କିପରି କଣ୍ଟ୍ରୋଲ କରିବା? ଜୀବନ କଷ୍ଟକର ହୋଇଗଲେ ଆମେ କ'ଣ ଆମର ଦାୟିତ୍ୱରୁ ଦୂରେଇ ଯିବା ଉଚିତ? ଆମେ କେମିତି ବିନା ରେଜଲ୍ଟ କଥା ଭାବିକି କାମ କରିବା ଉଚିତ? ଏକ ବ୍ୟସ୍ତବହୁଳ ସାଂସାରିକ ଜୀବନଯାପନ କରିବା ସହିତ ଶାନ୍ତି ପାଇବା ସମ୍ଭବ କି? ଆମେ କ'ଣ ଠିକ୍ ତାହା ଜାଣି ମଧ୍ୟ ଆମ ମନ କାହିଁକି ଆମକୁ ବିଚଳିତ କରୁଛି? ଯେତେବେଳେ ଆମେ ମୃତ୍ୟୁ, କ୍ଷତି କିମ୍ବା କାହାକୁ ହରାଇବାର ଭୟରେ ସମ୍ମୁଖୀନ ହଉ? ଆମେ କ'ଣ ମନେ ରଖିବା ଉଚିତ? ଯେତେବେଳେ ଆମ ଜୀବନରେ କ'ଣ ଘଟୁଛି ତାହା ବୁଝିପାରୁନାହୁଁ, ଆମେ କାହିଁକି ଭଗବାନଙ୍କ ଉପରେ ବିଶ୍ୱାସ କରିବା? ଆମେ ଆମ ଶରୀର, ଭାବନା ଏବଂ ଚିନ୍ତାଧାରା ବାହାରେ ନିଜକୁ କିପରି ବୁଝିବା? ସମାନ ପରିସ୍ଥିତିର ସମ୍ମୁଖୀନ ହେଲେ ମଧ୍ୟ ଭିନ୍ନ ଭିନ୍ନ ଲୋକ କାହିଁକି ଏତେ ଭିନ୍ନ ଆଚରଣ କରନ୍ତି? ଆମର ବିଶ୍ୱାସ ଏବଂ ବିଶ୍ୱାସ ପ୍ରକୃତରେ ଆମକୁ ବୃଦ୍ଧି କରିବାରେ ସାହାଯ୍ୟ କରୁଛି କି ନାହିଁ ଜାଣିବା କିପରି? ଆମେ କାହିଁକି ଗୋଟେ ଲୋକ ପ୍ରତି ବା ଟଙ୍କା, ସଫଳତା ଏବଂ ଅସ୍ଥାୟୀ ଜିନିଷ ପ୍ରତି ଆକର୍ଷିତ ହଉ? ଆମେ କିପରି ଜାଣିବା ଯେ ଆମର କାର୍ଯ୍ୟ ଆମକୁ ଏକ ଭଲ ଜୀବନ ଆଡ଼କୁ ନେଉଛି ନା ଆମର ଶାନ୍ତି ନଷ୍ଟ କରୁଛି? ଦୁନିଆରେ କ'ଣ ଭଗବାନ ସତରେ ଅଛନ୍ତି? ମରିଗଲା ପରେ କ'ଣ ହୁଏ? ଆତ୍ମା କ'ଣ ଦେହରୁ ଅଲଗା? ଏମିତି ଅନେକ ଗୁଡ଼ାଏ ପ୍ରଶ୍ନର ଉତ୍ତର ଅତି ସରଳ ଭାବରେ ଭଗବତ ଗୀତାରେ ଶ୍ରୀକୃଷ୍ଣ ବୁଝେଇଛନ୍ତି। ମୁଁ ଏହି ଓଡ଼ିଆ ଭଗବତ ଗୀତା ସିରିଜ୍ ମାଧ୍ୟମରେ ଭଗବତ ଗୀତାକୁ ସମସ୍ତ ଭାଇ ଭଉଣୀ, ଗୁରୁଜନ ଆଦି ସମସ୍ତ ଓଡ଼ିଆ ପରିବାରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଯଦି ମୋର ଏହି ଛୋଟିଆ ଚେଷ୍ଟାରେ ଯଦି କେହି ଲାଭାନ୍ୱିତ ହେବେ, ତେବେ ମୁଁ ନିଜକୁ ଧନ୍ୟ ମନେ କରିବି। ଯଦି ଏହି ଭଗବତ ଗୀତା ଶୁଣି ନିଜ ଜୀବନରେ ଏହାକୁ ପ୍ରୟୋଗ କରିବେ, ତେବେ ଏହା ହେବ ମୋ ଜୀବନର ସର୍ବଶ୍ରେଷ୍ଠ ପୁରସ୍କାର। ଏହି ଗୀତା ଶୁଣିବା ପରେ ଜୀବନରେ କ'ଣ କରିବା ଉଚିତ ଆଉ କୋଉଟା ନ କରିବା ଉଚିତ ବୁଝିପାରିବା। You will able to understand what to do and what not to do. Basically, the do's and don'ts of your life. ମୁଁ ଏଇ ସିରିଜରେ ଭଗବତ ଗୀତାକୁ ବହୁତ ସରଳ ବା ସିମ୍ପଲରେ ବ୍ୟାଖ୍ୟା ବା ଏଲାବୋରେଟ୍ କରିବାକୁ ଚେଷ୍ଟା କରିବି, ଯେଉଁଥିରେ କି ଆପଣ ଖୁବ୍ ସହଜରେ ଭଗବତ ଗୀତାକୁ ଶୁଣିପାରିବେ ଆଉ ବୁଝିପାରିବେ। ଯେତେବେଳେ ଗୋଟେ ନୂଆ ଶିଶୁଟି ଜନ୍ମ ହେଇଥାଏ, ମାଠୁ କ୍ଷୀର ପାଇବା ଅତି ଇଜି ହେଇନଥାଏ, ବଟ୍ ସେଇ କ୍ଷୀରର କିଛି ବୁନ୍ଦା ପାଟିରେ ପଡ଼ିଲା ପରେ ଶିଶୁଟି ମା କ୍ଷୀରକୁ ଛାଡ଼ି ନଥାଏ ଆଉ ତାହା ଅମୃତ ସହ ସମାନ। ଠିକ୍ ସେମିତି ଏ ଭଗବତ ଗୀତାରେ ଏମିତି କିଛି ଶ୍ଲୋକ ଶୁଣି ଆପଣଙ୍କୁ ବୋର୍ ଲାଗିପାରେ, ଅସୁବିଧା ମଧ୍ୟ ହେଇପାରେ, କିନ୍ତୁ ମୋର ବିଶେଷ ଅନୁରୋଧ, ଆପଣ ୟାକୁ ମଝିରେ ଶୁଣିବା ଛାଡ଼ିବେ ନାହିଁ। କିଛି ଗୁଡ଼ାଏ ଶ୍ଲୋକ ଶୁଣିବା ପରେ ଆପଣ ଜାଣିପାରିବେ ତା ଭିତରେ ଥିବା ଅମୃତକୁ। ଧୀରେ ଧୀରେ ଆପଣଙ୍କ ଜୀବନରେ ଭଗବତ ଗୀତା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଯିବ। ଆପଣଙ୍କ ଡେଲି ଲାଇଫରେ ଏଇଟା ଗୋଟେ ପ୍ରାକ୍ଟିସ ହେଇଯିବ। ତେବେ ଆସନ୍ତୁ, ଭଗବତ ଗୀତାର ଏହି 18ଟି ଅଧ୍ୟାୟ ଆଉ 700 ଶ୍ଲୋକକୁ ଏକ୍ସପ୍ଲୋର କରିବା, ଶୁଣିବା ଏବଂ ବୁଝିବା। ତ ଆସନ୍ତୁ, ମୁଁ ପୂଜା ଅର୍ଚ୍ଚନା ଆପଣମାନଙ୍କୁ ନେଇଯିବି ଭଗବତ ଗୀତାର 18ଟି ଅଧ୍ୟାୟର ଜର୍ଣ୍ଣିରେ। ଆମେ ଦେଖାହବା ଆଉ ଗୋଟେ ଏକ ନ୍ୟୁ ଭିଡ଼ିଓରେ, ଯେଉଁଥିରେ ଆମେ ଆରମ୍ଭ କରିବା ଆମର ଭଗବତ ଗୀତାର ସିରିଜ୍ ପ୍ରଥମ ଅଧ୍ୟାୟରୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ହରେ କୃଷ୍ଣ।